27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ରମେଶ ବେହେରା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଢତିରା ପଞ୍ଚାୟତସ୍ଥିତ ପଞ୍ଚାୟତ ସ୍ପୋର୍ଟିଂ ଗ୍ରାଉଣ୍ଡରେ ସ୍ଥାନୀୟ ପଞ୍ଚାୟତ ସ୍ପୋର୍ଟିଂ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ରମେଶ ବେହେରା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହାର ଉଦ୍ଘାଟନୀ ଦିବସରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ତଥା ଯୁବ ନେତା ସୁବ୍ରତ ଦାସ ଏଥିରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଜେଡି ନେତା ଋଷିକେଶ ପାତ୍ର, କଂଗ୍ରେସର ସ୍ଥାନୀୟ ଯୁବନେତା ପ୍ରେମାନନ୍ଦ ନାୟକ, 16 ନମ୍ବର ଜୋନ୍ର କଂଗ୍ରେସ ସଭାପତି ନିରଞ୍ଜନ ମଲ୍ଲିକ, ପଞ୍ଚାୟତ ସଭାପତି ନିରଞ୍ଜନ ସେନାପତି, ସ୍ଥାନୀୟ ବିଜେଡି ଯୁବନେତା ରାଜେଶ ପହି, ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ନାୟକ ଓ କ୍ରୀଡ଼ାବିତ୍ ରମେଶ ସାମଲ ପ୍ରମୁଖ ଯୋଗ ଦେଇଥିଲା ବେଳେ ଉଦଯାପନୀ ଦିବସରେ ସ୍ଥାନୀୟ ବିଜେପି ନେତା ସୂର୍ଯ୍ୟମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଭାରତୀୟ ରେଳବାଇର ପ୍ୟାସେଞ୍ଜର ସର୍ଭିସ କମିଟି ସଦସ୍ୟ ପଞ୍ଚାନନ ରାଉତ, ଅମରେଶ ବେହେରା, ଦ୍ରୌପଦୀ ମଲ୍ଲିକ, ମଧୁସ୍ମିତା ବେହେରା, ଅଭୟ ମହାପାତ୍ର, ଅବିନାଶ ବେହେରା, ଭାସ୍କର ଚନ୍ଦ୍ର ସେନାପତି, ଫକୀର ଚରଣ ବିଶ୍ୱାଳ, ଗୋପାଳ ଚନ୍ଦ୍ର ସେନାପତି ଓ ରମେଶ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ମ୍ୟାଚ୍ରେ ଆଗରପଡ଼ାର ସାଇ 11 ଟିମ୍ ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ବେଳେ କେନ୍ଦୁଝରର ଏଭେଞ୍ଜର୍ସ 11 ଟିମ୍କୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରାଯାଇଥିଲା। ନିର୍ଦ୍ଧାରିତ 18 ଓଭର ବ୍ୟାଟିଂ କରିବା ପରେ ଏଭେଞ୍ଜର୍ସ 11 ସମସ୍ତ ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସାଇ 11 ଦଳ 140 ରନ୍ର ଲକ୍ଷ୍ୟ ନେଇ 17 ଓଭରରେ 135 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ କେନ୍ଦୁଝର ଟିମ୍ ବିଜୟ ଲାଭ କରିଥିଲା।
ଆମ ସ୍ଥାନୀୟ ଜଣେ କ୍ରିକେଟ ଅତି ଆନନ୍ଦରେ ଉତ୍ସାହିତ ଭାବରେ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିବା
ରମେଶ ସାର୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ଯୋଉ
ସପ୍ତମ ବାର୍ଷିକ ଉଦଯାପନୀ ଉତ୍ସବରେ ଆମେ ପାଇଛନ୍ତି।
କିଛି ରଖୁଛି। ଏଠି ଆମର କିଛି ବର୍ଷ ହେଲା ଏଇ ଯୋଉ ଆସର ଚାଲିଛି, ଆପଣମାନେ ତ ସମସ୍ତେ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ମୁଁ ଦେଖିଥିବେ ଗୋଟିଏ ଫିଲ୍ମ, ଆମର ଭୋଜପୁରୀ ଫିଲ୍ମ ଗୋଟେ ଅଛି ଯେ ଇଣ୍ଡିଆ ଭର୍ସେସ ଆମର ପାକିସ୍ତାନ। ଏ ଫିଲ୍ମଟି ନିଶ୍ଚୟ ପିଲାମାନେ କେହି ଦେଖିଥିବେ। ଆଚ୍ଛା, ଏ ଫିଲ୍ମଟି ମୁଁ ତାକୁ ଚିନ୍ତା
ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି, କାହିଁକି ନା ମୁଁ ଏଇ ଗାଁର ଦୁର୍ବୃତ୍ତ ଗୋପାଳ ସାର୍ଙ୍କର ବଡ଼ ଜ୍ୱାଇଁ ଅଭୟ କୁମାର ମହାପାତ୍ର। I'm working at a high school as a headmaster of the school. ଏଠି ପିଲାମାନଙ୍କର ଅନୁରୋଧକୁ ରକ୍ଷା କରି ଆମକୁ ରକ୍ଷା ପାଇଁ ଏଠାରେ ଉପସ୍ଥିତ ହେଇଛି ଆପଣଙ୍କ ସହିତ ମିଶିବା ପାଇଁ।
ଯେଉଁ ସମୟରେ ଯିଏ ବି ଯେଉଁ ପ୍ରକାର ସାହାଯ୍ୟ ସେ ମାଗିବ, ବାପାଙ୍କ ଉଦ୍ଦେଶ୍ୟରେ ହଉ କିମ୍ବା ବି ତାଙ୍କ ସେମିତି ଯେକୌଣସି ପ୍ରକାର କିଛି ଯଦି ଆମେ ସୁବିଧା କରିପାରୁ, ଆମେ ନିଜକୁ ଧନ୍ୟବାଦ ମନେ କରିବୁ। ଆମର ଯଦିଓ ଜନ୍ମ ମାଟି ସିମୁଳିଆ, କିନ୍ତୁ ଦ୍ୱିତୀୟ ଜନ୍ମ ମାଟି ହେଉଛି ଆମର ସେଣ୍ଟିରା। ପ୍ରତ୍ୟେକ ରମେଶ ବେହେରାର ପ୍ରତ୍ୟେକ ମେମ୍ବର ସମସ୍ତେ ସେଣ୍ଟିରାରୁ ପାଠ ପଢ଼ି ଆଜି ବଡ଼ ମଣିଷ ହେଇଛନ୍ତି। ତେଣୁ ସେଣ୍ଟିରାକୁ କେବେ ଆମେ ଭୁଲି ପାରିବୁନି। ସେ ତାଙ୍କର ସମସ୍ତ ଏଠି ସମସ୍ତ ବାସିନ୍ଦାଙ୍କର ସ୍ନେହ ମମତା ଆମକୁ ଯୋଉଠି ଥିଲେ ବି ଏଠି ଡାକି ଆଣୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି କରୁଛୁ। ରହୁଛି, ଧନ୍ୟବାଦ।
ଧନ୍ୟବାଦ। ଏଠାରେ ମଞ୍ଚରେ ଉପସ୍ଥିତ ସମସ୍ତ ଆମନ୍ତ୍ରିତ ଅତିଥି, ମିଡିଆ ବନ୍ଧୁ, ଆଜି ଯୋଉ ଖେଳ ଆୟୋଜନ କରାଯାଇଥିଲା, ଏ ଖେଳର Keonjhar Sporting Club, Agarpara Sporting Club, ଆଉ ମଧ୍ୟ ଏଠାରେ ଉପସ୍ଥିତ ରଣଚଣ୍ଡୀ ପଞ୍ଚାୟତ କ୍ଲବ ସମସ୍ତ ସଦସ୍ୟ, ଅମ୍ପାୟାର ବନ୍ଧୁ, ସମସ୍ତଙ୍କୁ ମୁଁ
ସ୍ପୋର୍ଟିଂ କ୍ଲବ ତରଫରୁ ଆୟୋଜିତ ଏ ଯେଉଁ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ସପ୍ତମ ବର୍ଷରେ ପହଞ୍ଚିଛି। ତେଣୁ ସେଇ ସପ୍ତମ ବର୍ଷର ଉଦଯାପନୀ ଦିବସରେ
ଛୋଟ ବଡ଼ ଭାଇ ଭଉଣୀ ବୁଦ୍ଧିଜୀବୀ ସେମାନଙ୍କୁ ସ୍ୱାଗତ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଖୁବ୍ ସଂକ୍ଷେପରେ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଦିବଂଗତ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଜଣେ ଉଚ୍ଚାଭିଳାଷୀ ଓ ଉଚ୍ଚ ମାନସମ୍ପନ୍ନ ଶିକ୍ଷକ ଥିଲେ। ତାଙ୍କରି ତିରୋଧାନରେ ପରବର୍ତ୍ତୀ ପିଢ଼ି
ତାପରେ ଯେତେବେଳେ ମୁଁ ରାଜନୀତିରେ କିଛି ଅଞ୍ଚଳ ବୁଲାବୁଲି କଲି, ଥରେ ସାର୍ଙ୍କୁ ଆସିକି ଭେଟିଥିଲି, ମତେ ଦି ଚାରି ପଦ କହିଥିଲେ, ସେଟା ଏତେ ନିଜର ହେଇଯାଇଥିଲି ଯେ ସେ ସ୍ୱର୍ଗକୁ ପଳେଇ ଗଲେଣି। ମୁଁ ଆମର ମଇତାପୁରର ଜଣେ ବନ୍ଧୁଙ୍କୁ କହିଲି, ମୁଁ କହିଲି ଥରେ ଯିବି ରମେଶ ସାର୍ଙ୍କୁ ଭେଟିକି ଆସିବି। କହିଲି ରମେଶ ସାର୍ ଆଉ ନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମତେ ମୁଁ ନିଜ ଦଳ ନଥିଲେ ବି ନାରାୟଣ ଚନ୍ଦ୍ର ପହି ସେ ମତେ କିଛି ମାର୍ଗଦର୍ଶନ କରୁଥିଲେ। ଆଉ ରମେଶ ସାର୍ ସେ ଶିକ୍ଷକ ଥିଲେ ବି ମୁଁ ତାଙ୍କ ପାଠ ନ ପଢୁଥିଲେ ମତେ ସେଇ ପ୍ରକାର କିଛି ମାର୍ଗଦର୍ଶନ କରୁଥିଲେ। ମୁଁ ସବୁଦିନ ପାଇଁ ତାଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ରମେଶ ସାର୍ ତାଙ୍କର ଅନୁଶାସନ କାରଣରୁ ସେ ଅଞ୍ଚଳରେ ଆଜି ପ୍ରିୟ ହେଇଛନ୍ତି। ପାଠ ପଢଉଥିଲେ ଭଲ, ସବୁ ପିଲାଙ୍କୁ ଭଲ ପାଉଥିଲେ। ଆଉ ତାଙ୍କର ଛାତ୍ରଙ୍କ ପ୍ରତି ଯୋଉ ଅନୁଶାସନ ଥିଲା, ସେ ଅନୁଶାସନ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ତାଙ୍କ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଇଛି। ଆଉ ଯୋଉ ଟିମ୍ ହାରିଯାଇଛି, ହାର ଆଉ ଜିତ ଦିଟା ଶବ୍ଦ।
ଅଭୟ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି, କହିସାରିଲେଣି। ଯେତେବେଳେ ଯାହା ଦରକାର ପଡ଼ିବ, ଯଦି ଆବଶ୍ୟକତା ପଡ଼େ, ସିଏ ଆପଣମାନଙ୍କୁ ସହଯୋଗ କରିବେ। ଆମେ ମଧ୍ୟ ପଞ୍ଚାୟତ କହୁଥିଲେ, ଆମେ ମଧ୍ୟ ସହଯୋଗ କରିବୁ, କିଛି ଅସୁବିଧା ନାହିଁ। ପିଲାମାନେ, ମୁଁ ଯେତେବେଳେ ଗତ ପ୍ରଥମ ଯେତେବେଳେ ହେଲା ଆସିଛି, ମଝିରେ ଆସିଛି, ଗତ ଥର ଆସିଛି, ଯେତେବେଳେ ଦେଖିଥିଲି, ଯୋଉ କଥା ସମସ୍ତେ କହିଲେ, ଏତେ ସଂଖ୍ୟକ ଆକୃଷ୍ଟ କଲା ଭଳି ଦର୍ଶକ।
ଏଥିରେ Avengers Papan man of the match, Sai ଇଲେଭେନର Mendis man of the tournament, ଏଭେଞ୍ଜର୍ସର Richie best bowler ଓ ସାଗର ବେଷ୍ଟ ୱିକେଟ୍ କିପର ଭାବେ ପୁରସ୍କୃତ ହୋଇଥିଲେ। ଅମ୍ପାୟାର ଭାବେ ଶତ୍ରୁଘ୍ନ ବିଶ୍ୱାଳ, ଦୀପକ ପହି ଓ ବିଚିତ୍ରାନନ୍ଦ ଜେନା, ସ୍କୋରର ଭାବେ ସନ୍ଦୀପ ପେଡ଼ା ଓ ସୁଶାନ୍ତ ବିଶ୍ୱାଳ, ଭାଷ୍ୟକାର ଭାବେ ରାଜେଶ ସେନାପତି ଓ ତାରାଶଙ୍କର ବେହେରା ଦାୟିତ୍ୱ ନିର୍ବାହ କରିଥିବା ବେଳେ କ୍ରିକେଟ ଆସୋସିଏସନ ତରଫରୁ ସୁନୀଲ କୁମାର ସେନାପତି, ଉତ୍କଳ ସେନାପତି, ରାଜକିଶୋର ବାରିକ, ସୌମ୍ୟରଞ୍ଜନ ଜେନା, ଅବିନାଶ ବିଶ୍ୱାଳ, ଦୀପୁ ସ୍ୱାଇଁ, ଆଲୋକ ଖୁଣ୍ଟିଆ, ଅଭିଜିତ ବେହେରା, ସରୋଜ ସ୍ୱାଇଁ, ରାଜକୁମାର ଜେନା, ଶଶିକାନ୍ତ ଜେନା ଓ ସଞ୍ଜୟ ସେଠୀ ପ୍ରମୁଖ ସମସ୍ତ ସଦସ୍ୟ ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ଭଦ୍ରକ ଜିଲ୍ଲାରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।